ଦୀପ ଆଜି ରାତ୍ରରେ ଯୋଉ ଦୀପ ଉଠିବ, ସେ ଦୀପର ନାମ ହଉଛି ମହାଦୀପ। ମନ୍ଦିର ବନ୍ଦ ରଖାଯାଇଛି। 15 ମିନିଟ ପାଇଁ, କାରଣ ବର୍ତ୍ତମାନ ହବ ଏ ମଧ୍ୟାହ୍ନ ଧୂପ ପରେ। କାରଣ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦିଅନ୍ତୁ। ଦୀପ ଷ୍ଟାଣ୍ଡରେ ଦୀପ ଦିଅନ୍ତୁ, ଏଣେ ତେଣେ ଦିଅନ୍ତୁ ନାହିଁ। ଦୀପ ଷ୍ଟାଣ୍ଡରେ ଦୀପ ଦିଅନ୍ତୁ। ଲାଇନରେ ଆସି ଭୋଗ କରନ୍ତୁ। ଲାଇନରେ ଆସନ୍ତୁ, ଭୋଗ କରିକି ନିଅନ୍ତୁ। ବିନା ଲାଇନ। ସେପଟେ କାହିଁ ପଶିଲ? ଲାଇନ ଭାଙ୍ଗି ସେପଟେ କାହିଁ ପଶିଲ? ଜଳିକି ସେ ଭଗବାନ ଆର୍ତ୍ତେଶ୍ୱରଙ୍କର ଯୋଉ ମନ୍ଦିର ଉପରକୁ ଉଠିବ ସେ।
ରଖିବାକୁ ଦାୟିତ୍ୱ ମୋର, ମୁଁ ଦଉଛି।
ଲାଗିବ।
ମୋ ଦାୟିତ୍ୱ ମୁଁ ବୁଝିପାରୁଛି।
ଚାବି ଅଛି ସୋନୁ ପାଖରେ। ହଁ, କାହାକୁ କହିଲେ।
ଦୟାକରି ଦୀପ ବାହାରେ ଲଗାନ୍ତୁ।
ରଖିବାକୁ ଦାୟିତ୍ୱ।
ଦୟାକରି ଦୀପ ବାହାରେ ଲଗାନ୍ତୁ।
ପ୍ରଚୋଦୟାତ୍ ପ୍ରଭୁ ବାମକେଶ ରୁଦ୍ରାୟ ନମଃ ଶିବାୟ।
ଦୀପ ବାହାର ଦିଅ।
ବାହାରେ ଦିଅ।
ଚାଲ ଚାଲ ଚାଲ।
ଏଠି
ନା।
ସେ ଜରିଟା ମୋର।
ଆଜ୍ଞା, ଖରାପ ଭାବିବେନି, ସୁନ୍ଦର କଥାଟିଏ କହିବି। ସୁନାଟିଏ ପଚାରିଲା ଲୁହାକୁ, କହିଲା, ରେ ଲୁହା, ତତେ ଯିଏ ବାଡ଼ଉଛି ମତେ ବି ସିଏ ବାଡ଼ଉଛି, ହେଲେ ତୁ ଏଡ଼େ ଜୋର ଆବାଜ କରି କାନ୍ଦୁଛୁ କଣ ପାଇଁ? ହାତୁଡ଼ିର ଆବଶ୍ୟକତା ପଡ଼ିଥାଏ। ଲୁହା ପଚାରେ, ସୁନା ପଚାରେ ଲୁହାକୁ, ରେ ଲୁହା, ତତେ ଯିଏ ବାଡ଼ଉଛି ମତେ ବି ସିଏ ବାଡ଼ଉଛି, ତୁ ହେଲେ ଏତେ ଜୋର।
ଲାଇଟ୍ ଡିମ୍ ଅଛି ଆଉ ପରିଷ୍କାର ନାହିଁ। ଆଉ ଏହା ହେଲା ପଶ୍ଚିମେଶ୍ୱର। ଆମର ମହାଦେବଙ୍କ ନାଁ ପଶ୍ଚିମେଶ୍ୱର।
ଆଜ୍ଞା।
ହଁ, ଟିକେ ଆଲୁଅ ଭଲ ଥିଲେ ଭଲ ଦେଖାଯାଇଥାନ୍ତା। ହଉ, ଯାହା ନା କ'ଣ?
ଭଲ ଅଛି ତ। ପଶ୍ଚିମେଶ୍ୱର ମହାଦେବ ତ।
ପଶ୍ଚିମେଶ୍ୱର ମହାଦେବ। ହଉ, ତୁମର ମହିମା।
ସେଇଠି ବନ୍ଧାଇ ବାନ୍ଧ, ସେଇଠି ଗଣ୍ଠିଟା ମାରିଦେ, ବୁଲେଇ ବାଲେଇ ଦିଅ। ଗୋଟାଇକୁ ଏମିତି ରାଉଣ୍ଡ ବୁଲେଇ ଦବ। ଏଇ ଗୁଡ଼ ବୋଇଗଲା,